ଜୟ ଜଗନ୍ନାଥ। ବାରମ୍ବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଗକୁ ଆହୁରି ସଙ୍ଗୀନ ପରିସ୍ଥିତି ମଧ୍ୟ ଆସିପାରେ। ଏହାରି ମଧ୍ୟରେ ଆଉ ଏକ ବଡ଼ ସୂଚନା ମଧ୍ୟ ଆସୁଛି। ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଗତ 8 ଦିନ ଆଗରୁ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି। ଏହି ସପ୍ତାହ ଶେଷ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକୋଲ୍ସ ଆକଳନ କରିଛନ୍ତି। ତା ସହିତ ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ, ଏମାନେ ମଧ୍ୟ ଆକଳନ କରିଛନ୍ତି କି ଆଗକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଇଏମ୍ଡି ମଧ୍ୟ କନଫର୍ମ କରାଇସାରିଛି କି ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ବର୍ତ୍ତମାନ ଅସୁବିଧା କ'ଣ ହେବ ନା, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେଉଁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, କେଉଁଠି ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଗଲାଣି। ଜଳକା ଫୁଲିଛି, ଆପଣଙ୍କର ବୁଢ଼ାବଳଙ୍ଗ ଫୁଲିଛି, ସାଳନ୍ଦୀ ଫୁଲିଛି, ତା ସହିତ ବୈତରଣୀ ମଧ୍ୟ ଫୁଲିଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲାଣି। ମୟୂରଭଞ୍ଜକୁ ମଧ୍ୟ ଲାଲ ସତର୍କ ସୂଚନା ଜାରି କରାଯାଇଛି। ଭଦ୍ରକ ଜିଲ୍ଲାରେ କିଛି ଏରିଆ ମାନଙ୍କରେ ପାଣି ପଶିଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ତ ଆଗକୁ ଯଦି ବଡ଼ ଲଘୁଚାପ ପୁଣି ଥରେ ସୃଷ୍ଟି ହୁଏ, ତାହେଲେ ଆଗକୁ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବଡ଼ ବନ୍ୟାର ଆଶଙ୍କା ରହିଛି। ତା ସହିତ କିଛି ଗୁଡ଼ିଏ ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କେବେ ସୁଦ୍ଧା ସୃଷ୍ଟି ହେବ, କେଉଁ ଦିଗ ଦେଇ ଗତି କରିବ, କେଉଁ ଜିଲ୍ଲାମାନଙ୍କ ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା କରାଇବ, କେତେ ଦିନ ଯାଏଁ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲକ୍ଷାଧିକ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ର ସଂଖ୍ୟା ବହୁତ କମ୍ ଆସୁଛି। ଆପଣ ସମସ୍ତଙ୍କୁ ଅନୁରୋଧ, ନିହାତି ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲା ବଙ୍ଗୋପସାଗରରେ, ସ୍ପେଶାଲି କେଉଁଠି ନା ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯେଉଁ ଏରିଆ କି ଆମ ଓଡ଼ିଶା ଉପକୂଳରେ ଆସୁଛି। ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ହେଉ କିମ୍ବା ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗର ହେଉ କିମ୍ବା ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗର ହେଉ, ସେମ୍ ସେଇ ଜାଗା ପାଖାପାଖି ସେଇ ସବୁ ଗୁଡ଼ାକ ସଂଲଗ୍ନ ଏରିଆ। ତ ସେଇ ପାଖାପାଖି ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ତାହାର ଡିରେକ୍ସନ୍ ରହୁଛି କୁଆଡ଼େ କି ଯାଉଛି ନା ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ତାହା ଗତି କରୁଛି। ଆଉ ସେ ଲଘୁଚାପଟି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇକି, କେନ୍ଦୁଝର ଦେଇକି, ସୁନ୍ଦରଗଡ଼ ଦେଇକି ତାହା ଯାଉଛି ଉପର ମୁଣ୍ଡକୁ। ଉପର ମୁଣ୍ଡକୁ ମାନେ ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ସେ ଗତି କରୁଛି, ଯେଉଁଥିପାଇଁ କି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଉପରେ ଯେଉଁ ତାହାର ପ୍ରଭାବ ଅଧିକ ବିସ୍ତାର କରୁଛି, ସେଥିପାଇଁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା କରୁଛି। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, କୋରାପୁଟରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। କେଉଁଠି ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି, ତ କେଉଁଠି ସ୍କୁଲ ଘରେ ପାଣି ପଶିଲାଣି, ତ କେଉଁଠି ବିଭିନ୍ନ ପଞ୍ଚାୟତ ମାନଙ୍କରେ ପାଣି ପଶିଲାଣି, କେଉଁଠି କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଦେଲାଣି ବିଭିନ୍ନ ଏରିଆ ମାନଙ୍କରେ। କୋରାପୁଟରେ ମଧ୍ୟ ଆପଣଙ୍କର ସିମିଳିଗୁଡ଼ା ହେଉ, ଜୟପୁର ହେଉ, ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପାଣି ପଶିଲାଣି। ଆଉ ଆପଣଙ୍କର ରାୟଗଡ଼ାରେ ମଧ୍ୟ ସେମ୍ ସେୟା ପରିସ୍ଥିତି। କୋରାପୁଟ ରାୟଗଡ଼ାର ମୁଖ୍ୟ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଛି। ତ ଏମିତି ବିଭିନ୍ନ ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। କିନ୍ତୁ ସବୁଠୁ ଅଧିକ ପ୍ରଭାବ ଉତ୍ତର ଓଡ଼ିଶାରେ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଏରିଆ ମାନଙ୍କରେ ସବୁଠାରୁ ଅଧିକ ରହିଛି, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ଯେଉଁଠିକି ବନ୍ୟା ପରିସ୍ଥିତି ସଙ୍ଗୀନ ହେଇଛି, ବାଲେଶ୍ୱରରେ ପାଖାପାଖି 35ଟି ପଞ୍ଚାୟତ ଜଳମଗ୍ନ ସ୍ଥିତିରେ ଅଛି। ଏବେ ବି ବନ୍ୟା ପରିସ୍ଥିତି ସୁଧୁରି ନାହିଁ। ବୁଢ଼ାବଳଙ୍ଗ ବି ଫୁଲୁଛି, ଜଳକା ଫୁଲିକି ରହିଛି। ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ବର୍ତ୍ତମାନ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କିଛି ଜନସାଧାରଣମାନଙ୍କୁ ଇଭାକୁଏଟ୍ କରି ସେଠି ମଧ୍ୟ ରଖାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଏବେ ବି ଆପଣଙ୍କର ଅଗ୍ନିଶମ ବିଭାଗ କର୍ମଚାରୀ ହୁଅନ୍ତୁ କିମ୍ବା ଓଡ୍ରାଫ୍ କର୍ମଚାରୀ ହୁଅନ୍ତୁ, ବିଭିନ୍ନ କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି ବିଭିନ୍ନ ଏରିଆ ମାନଙ୍କରେ। ଆଗକୁ ଯଦି ବୈତରଣୀ ଏମିତି ବିପଦ ସଂକେତ ଉପରେ କଣ୍ଟିନ୍ୟୁଅସଲି ପ୍ରବାହିତ ହେଲା, ତାହେଲେ ଭଦ୍ରକ, ଧାମନଗର, ଚାନ୍ଦବାଲି, ବାସୁଦେବପୁର ଏସବୁ ଏରିଆ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯାଜପୁର, ସୁକିନ୍ଦା ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଏଇଆ ମଧ୍ୟ ଆପଣମାନେ ଖବର ଧୀରେ ଧୀରେ ପାଇସାରିବେଣି କି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଏଇଥିପାଇଁ କି ଛତିଶଗଡ଼, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା କାଚୁଛି।
ବର୍ଷା ଆସିକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି ମହାନଦୀକୁ। ମହାନଦୀ ଫୁଲୁଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଲାଣି। ପ୍ରତି ସେକେଣ୍ଡରେ 70,000 କ୍ୟୁସେକ୍ ବର୍ତ୍ତମାନ ୱାଟର ଏଣ୍ଟର କରୁଛି ଆମ ହୀରାକୁଦ ଡ୍ୟାମ୍ ମଧ୍ୟକୁ। ଯଦି ଏମିତି ଜଳସ୍ତର ବୃଦ୍ଧି ପାଇଲା, ତାହେଲେ କିଛି ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ ମାନଙ୍କରେ ମଧ୍ୟ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଚ୍ଛା, ଇଏ ତ ରହିଲା। ଯଦି ଆଗକୁ ବଡ଼ ଲଘୁଚାପ ପୁଣି ସୃଷ୍ଟି ହୁଏ, ତାହେଲେ ବଡ଼ ବନ୍ୟାର ଆଶଙ୍କା ରହିଛି ଏସବୁ ଜିଲ୍ଲାମାନଙ୍କରେ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇ ଲଘୁଚାପ ପ୍ରଭାବରେ ବି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଅବଶ୍ୟ ଏଇ ଯେଉଁ ଲଘୁଚାପଟି ନିଷ୍କ୍ରିୟ ହେଇକି ପଳେଇଲାଣି, ଆପଣଙ୍କର ପୁରା ମଧ୍ୟପ୍ରଦେଶ, ଗୁଜୁରାଟ ଆଡ଼କୁ ଯାଇକି ଛୁଇଁଗଲାଣି। କିନ୍ତୁ ଏହାରି ପ୍ରଭାବରେ ମଧ୍ୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। 3 ଦିନ ପରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ରହୁଛି। 3 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ସ୍ପେଶାଲି ଝଡ଼ ବର୍ଷା କିଛି ଏରିଆ ମାନଙ୍କରେ ହେଇପାରେ, କିଛି ଏରିଆ ମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିପାରେ। ଏଇଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସେଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ର ସମ୍ଭାବନା ରହିଛି। ଝଡ଼ର ପରିମାଣ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ। କିଛି କିଛି ସ୍ଥାନମାନଙ୍କରେ, ସ୍ପେଶିଆଲି ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ବା ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମ୍ୟାକ୍ସିମମ୍ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ସମୁଦ୍ର ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 2 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। କୌଣସି ବି ଉପକୂଳରେ ରହୁଥିଲେ, ଆପଣମାନେ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ରହୁଥିଲେ କିମ୍ବା ଆପଣମାନେ ଉପକୂଳ ବଙ୍ଗୋପସାଗରରେ ରହୁଥିଲେ କିମ୍ବା ଆପଣମାନେ ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ରହୁଥିଲେ, ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ ରହୁଥିଲେ, ତାମାନେ ଆପଣମାନେ ଗଞ୍ଜାମରେ ରହୁଥିଲେ କି ବାଲେଶ୍ୱରରେ ରହୁଥିଲେ, ଯେଉଁଠି ବି ରହୁଥିଲେ, କୌଣସି ବି ଏରିଆରେ ଆପଣମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି। ତ ଆସନ୍ତା 2 ଦିନ ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଆପଣଙ୍କର ରାସ୍ତାଘାଟରେ ଜଳ ନିଷ୍କାସନ ଯେମିତି ହେବ, ସେ ବ୍ୟବସ୍ଥା ତୁରନ୍ତ କରିବା ପାଇଁ କୁହାଯାଇଛି। ଏଇଥିପାଇଁ କି ଆଗକୁ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ମଧ୍ୟ ଅଛି, ଯାହାଦ୍ୱାରା ରାସ୍ତାଘାଟ ବହୁ ମାତ୍ରାରେ ଜାମ୍ ହେଇପାରେ। ବହୁ ଏରିଆ ମାନଙ୍କରେ ଗମନାଗମନର ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସବୁ ଜିଲ୍ଲାର ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜନିତ କୌଣସି ଏରିଆ ମାନଙ୍କରେ ଯେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ସ୍ପେଶାଲି ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ମୁଖ୍ୟ ରାସ୍ତା ମାନଙ୍କରେ ଯେମିତି ଗମନାଗମନର ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା କମିଲାଣି କି ନାହିଁ, ନା ବର୍ଷା ପଡ଼ୁଛି? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ବନ୍ୟା ପରିସ୍ଥିତି କ'ଣ ଅଛି ନା ଜଳବନ୍ଦୀ ପରିସ୍ଥିତି ଆପଣମାନଙ୍କ ଏରିଆ ମାନଙ୍କରେ ସୃଷ୍ଟି ଅଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କିଛି ଭାଇମାନେ କମେଣ୍ଟରେ ଲେଖୁଥିଲେ କି କନ୍ଧମାଳରେ ବି ବହୁତ ବର୍ଷା ହେଉଛି, କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। କିନ୍ତୁ କନ୍ଧମାଳ ଜିଲ୍ଲା ନା କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କୁହାଯାଉଛି ନା ସୋସିଆଲ ମିଡ଼ିଆରେ କୁହାଯାଉଛି। ସେଥିପାଇଁ ମୁଁ କହିଥିଲି କି ଏଇଥର ମଧ୍ୟ ଜଣେଇଦେବି କି କନ୍ଧମାଳରେ ମଧ୍ୟ ଭାଇମାନେ ଦେଖୁଛନ୍ତି କି ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ୁଛି ସାରା ଦେଶରେ, ଦେଶ ବାହାରେ ଯେଉଁମାନେ ବି ଦେଖୁଥିବେ ଓଡ଼ିଆ ଭାଇମାନେ ସମସ୍ତେ ବି ଜାଣିକି ରଖନ୍ତୁ କି କନ୍ଧମାଳରେ ବି ପ୍ରବଳ ମାତ୍ରାରେ ବର୍ଷା ପଡ଼ୁଛି, ଭାଇମାନେ ଆମର ଲେଖୁଛନ୍ତି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ବଡ଼ ବନ୍ୟା ଆଶଙ୍କା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।